ଆପଣ ଦେବ ଇନ୍ଦ୍ର ଏସବୁ ମାନୁନାହାନ୍ତି ଦେବତାକୁ?
ନାଇଁ।
ମୁଁ କହିଲି, ଯିଏ ମାନିଛନ୍ତି, ଦେଖନ୍ତୁ, ସେମାନେ ତା ତ ଆପଣ ବହୁତ ଚାଲାକ ଅଛନ୍ତି।
ଆପଣଙ୍କ ବାପା ମା ବିଶ୍ୱାସ କରୁଥିଲେ ଠାକୁର?
ହଁ। ବିଶ୍ୱାସ ମୁଁ ବିଶ୍ୱାସ ନ କଲେ ମଧ୍ୟ ଅନେକ ଲୋକ ବିଶ୍ୱାସ କରୁଛନ୍ତି।
ଯଦିଓ ଆପଣ ବିଶ୍ୱାସ କରନ୍ତି।
ଏଇଭଳି ଭାବରେ ବୁଝେଇ ଦେଲେ ବିଶ୍ୱାସ କରିବା ପାଇଁ ଜଣେ ବାଧ୍ୟ ହେଉଛି ଏବଂ ତାଙ୍କର ଯେତେ ପ୍ରକାର
ତ ଏ ଦେବେନ୍ଦ୍ର ନାଁକୁ ନେଇ ଆପଣ ଗର୍ବିତ ନା ନାଇଁ?
ନା, ଗର୍ବିତ ଭଲ ଲାଗୁନି ସେ ନାଁଟା।
ଯଦି ଆପଣଙ୍କୁ କୁହାଯାଇଥାନ୍ତା ନିଜ ନାଁ ଦେବାକୁ, ଆପଣ କଣ ଦେଇଥାନ୍ତେ?
ଭଲ ନାଁ ଗୋଟେ କ'ଣ ଦେଇଥାନ୍ତି ଯେ ସାଧାରଣ ଲୋକ ଆମେ ପିଲାମାନଙ୍କୁ ଯେମିତି ଦଉଛେ ସେମିତି ଦେଇଥାନ୍ତୁ।
ଠାକୁରଙ୍କ ସମ୍ବଳିତ ନାଁ କିଛି ଦେଇନଥାନ୍ତେ?
ନା, ଠାକୁର।
ଦେଖନ୍ତୁ ସାର୍, ଆପଣ ଜାଣିଥିବେ କଇଁଚ ସେ ପାଣିରେ ରହେ ଆଉ ସ୍ଥଳକୁ ବି ଯାଏ। ଯେତେବେଳେ ଛୁଆ ଜନ୍ମ କରେ ନା, ସେ ସ୍ଥଳରେ ଛୁଆ ଜନ୍ମ କରେ। ଛୁଆ ଜନ୍ମ କରିକି ସେ ପାଣି ବି ପଳାଏ ଆଜ୍ଞା। ପାଣିରେ ସେ ଜୀବନ ଜୀବିକା ନିର୍ବାହ କରେ। ପାଣିରେ ରହିକି ସେ ଖାଲି ଭାବେ ଯେ ମୋ ଅଣ୍ଡା ଯୋଉ ଦେଇଛି ଛୁଆ, ଯୋଉଟାକି ଅଣ୍ଡା ଦିଆହେଇଛି, ତାକୁ ପ୍ରସ୍ଫୁଟ ଫୁଟିବାର ଅଛି। ସେ ଖାଲି ଭାବିକିରି ଥଟ୍ ଭାଇବ୍ରେସନରେ ସେଟାକୁ ଅଣ୍ଡାକୁ ଛୁଆ ଜନ୍ମ କରିଦିଏ। ମାଛ ତା ପିଲାମାନଙ୍କୁ ଖାଲି ଦେଖିକିରି I vibration ସେ ମାଛକୁ ବଡ଼ କରିଦିଏ। ନହେଲେ ମାଛ ଖାଲି ଜଗିଥାଏ ସେ ଯେ ଅନ୍ୟ ମାଛ ମାନେ ଖାଇ ନ ଖାଇଦେବେ ଯେମିତି। I vibration. ଯେମିତି କୁକୁର ସେ ଗୋଟେ 6 ଘଣ୍ଟା ପୂର୍ବରୁ ଜାଣିଦିଏ ଯେ ଆଗକୁ ଅର୍ଥକ୍ୱେକ୍ ହେବାର ଅଛି ନା ନାହିଁ। ଆଜ୍ଞା, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଭାଇବ୍ରେସନ ଅଛି ଆଜ୍ଞା। ସବୁ ପ୍ଲାନେଟ୍ସର ଅଛି, ସବୁ ଏଲିମେଣ୍ଟସର ଅଛି, ସବୁ ଏଲିମେଣ୍ଟର ଅଛି। ଆମ ନହେଲେ ଏଟମିକ ନମ୍ବର ଯୋଉ ବିହେଭିୟର ପ୍ୟାଟର୍ନ କାହିଁ ଚେଞ୍ଜ ହେଉଛି? ସବୁ ଏଟମର ଅଛି, hydrogen, helium, lithium, boron, carbon, ସମସ୍ତଙ୍କର ଗୋଟେ ଗୋଟେ କିଛି ନା କିଛି ଭାଇବ୍ରେସନ ଅଛି। ସବୁ ଭାଇବ୍ରେସନ ଆମ ଦେହକୁ ଇମ୍ପାକ୍ଟ କରୁଛି। ସେଥିପାଇଁ ତାର ଏଟମିକ ନମ୍ବର ବି ଡିଫରେଣ୍ଟ ଅଛି, ତାର ନ୍ୟୁକ୍ଲିୟସର ଇଲେକ୍ଟ୍ରନ ପ୍ରୋଟନ ବି ଡିଫରେଣ୍ଟ ହେଉଛି। କାହିଁ ଡିଫରେଣ୍ଟ? ସବୁ ସମାନ ହେଇଥାନ୍ତା। ଏଥିପାଇଁ ସମସ୍ତ ଯେହେତୁ ଡିଫରେଣ୍ଟ ଅଛି, ସମସ୍ତଙ୍କ ଭାଇବ୍ରେସନ ବି ଅଲଗା ରହୁଛି। ମଣିଷର ଭାଇବ୍ରେସନ ଅଲଗା ରହୁଛି ଆଜ୍ଞା। ଦେଖନ୍ତୁ, ମଣିଷ ଦେଖନ୍ତୁ, ଯେମିତି ନଭଚର ଯେଉଁମାନେ ପକ୍ଷୀମାନେ, ସେମାନେ କେବଳ କ ଖ ଗ ଘ ଗହ କହିପାରିବେ, ଆଉ ଅଧିକ କହିପାରିବେ ନାହିଁ। ପଶୁମାନେ ପ ଫ ବ ଭ ମ କହିପାରିବେ, ଆଉ ଅଧିକ କହିପାରିବେ ନାହିଁ। କାହିଁକି? ତାଙ୍କର ସମସ୍ତଙ୍କର ଭାଇବ୍ରେସନ ଅଲଗା ଆଜ୍ଞା। ମଣିଷ ହିଁ ଗୋଟେ ଜିନିଷ ସେ ସବୁ ଯାକ କହିପାରିବ, କ ଖ ଟୁ ନେଇକି ଲ ପର୍ଯ୍ୟନ୍ତ କହିପାରିବ। ପକ୍ଷୀ କେବେ ହେଲେ ପ ଫ କହିପାରିବ ନାହିଁ।
ସେଇଟା ତ ଭଗବାନଙ୍କ
ସେଇଟା ସୃଷ୍ଟି, ସବୁ ଭାଇବ୍ରେସନ ରହିଛି ଆଜ୍ଞା। ସବୁ ଜିନିଷ ସେ ଗ୍ରହ ଚଳନ ସବୁ ହେଇଛି। ସବୁ ଜିନିଷ ଯାହା ହେଇଛି ସେ ଗ୍ରହର ପ୍ରଚଳନ ରହିଛି। ସବୁ ଜିନିଷ ଯାହା ହେଇଛି ଗ୍ରହର ପ୍ଲେସମେଣ୍ଟ ରହିଛି।
ସବୁ ଗ୍ରହର ପ୍ରଭାବ।
ସବୁ ଜିନିଷ ଆମର ଆଜ୍ଞା। ଶୁଣନ୍ତୁ, ପ୍ରୋବ୍ଲେମଟା କଣ ହଉଛି ସୁତାର ସାରଙ୍କର, ତାଙ୍କର ସାର୍ ପାଞ୍ଚଟା ସେନ୍ସରୁ ନେଇକି ସବୁ କିଛି ପ୍ରେଡିକ୍ସନ କରୁଛନ୍ତି। ଆଜ୍ଞା, ବହୁତ ପ୍ରାଣୀଙ୍କର ଅଲଗା ଅଲଗା ସେନ୍ସ ଅଛି।
କଣ ଥିଲେ ରାଶିରେ ଜଣେ ହେତୁବାଦୀ ହୁଏ?
ରାଶିରେ ରାହୁ ଯୋଉ ରହିବ ଆଜ୍ଞା ଲଗ୍ନରେ, ଆଉ ରାହୁ ଯୋଉ ଲଗ୍ନ ରହିଗଲା, ସେ ଭାବିବ ଯେ ମୁଁ ହିଁ ସବୁ କିଛି।
ସୁତାରାମଙ୍କ ଲାହୁରେ
ହେତୁବାଦୀ ମାନଙ୍କ ମୁଁ ଆଜ୍ଞା ତିନି ଚାରି ଜଣ ଦେଖିଛି, ଯେଉଁମାନେ ମୋ ସାଙ୍ଗମାନେ ଥିଲେ, ତେଣୁ ଆମେ ଆମର ସାଙ୍ଗମାନେ ଯେଉଁମାନେ ହେତୁବାଦୀ ମୁଁ କହିପାରିବିନି, ସେମାନେ ଟିକେ ମାନେ ବିଶ୍ୱାସ କରନ୍ତିନି, ବେଦ ଏସବୁ ବିଶ୍ୱାସ କରନ୍ତିନି, ନାସ୍ତିକ ଯାହାକୁ ଆମେ କହିପାରିବା। ସମସ୍ତଙ୍କର ରାହୁ ରହେ। ଯେତେବେଳେ ରାହୁ ଆଜ୍ଞା ଡାଉନ୍ ପୋଜିସନ ପଳେଇବ, ଲାଷ୍ଟ ପୋଜିସନ ପଳେଇବ, ଅଟୋମେଟିକ ସେମାନେ ଗୋଟେ ଇନକ୍ଲାଇନ୍ ହେବେ।
ତ ବର୍ତ୍ତମାନ ତାଙ୍କର ସୁତାରାମଙ୍କର
ମୁଁ ସେଇଟା ସେ ପୁରା ପିକ୍ରେ ଅଛି, ତ ସେଥିପାଇଁ ତାଙ୍କର
ଦେଖନ୍ତୁ।
ଚେଞ୍ଜ ହବ।
ରାହୁ ବୋଲି କିଛି ଗୋଟେ ନାହିଁ, ତାର ଏକ୍ଜିଷ୍ଟାନ୍ସ କିଛି ନାହିଁ।
ନାଇଁ, ରାହୁ ତ ନାହିଁ ନା।
ଏ ଭାରତ ବର୍ଷରେ ରାହୁ କେତୁକୁ ଧରିକି ବସିଛନ୍ତି।
ନା, ଅଛି ନା, ଶୁଣନ୍ତୁ, ମୁଁ କହୁଛି।
ଶୁଣନ୍ତୁ ଆଜ୍ଞା।
ତା ନାଁଟା ଦିଆହେଇଛି ରାହୁ ଆଉ କେତୁ ହଉଛି ଆଜ୍ଞା north node and south node.
ଏ ଯୋଉ ଆଠଟା ନଅଟା ହଁ, ତ ଆପଣ କାହିଁକି ରାହୁ କେତୁ କହୁଛନ୍ତି?
ନା ଦିଆହେଇଛି ଆଜ୍ଞା। ମୁଁ ନର୍ଥ ନୋଡ ଦେଲେ ମୁଁ ବୁଝିପାରିବେ?
ସେଥିପାଇଁ ଆମେ ଗୋଟେ ଆନୁମାନିକ କାଳ୍ପନିକ ଭାବରେ ତାକୁ ଚିହ୍ନଟ କରିଛନ୍ତି ବା ଆମର ଗଣନା ପାଇଁ।
ନର୍ଥ ନୋଡ ଦେଲେ ବୁଝିପାରିବେ କି କୁହନ୍ତୁ? ତାକୁ ରାହୁ ବୋଲି ଦିଆହେଇଛି। କାହିଁକି ଦିଆହେଇଛି? ତା କାରଣ ଅଛି।
ତେଣୁ ତାର କୌଣସି ପ୍ରଭାବ ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ନାହିଁ, ଶୂନ୍ୟ ପ୍ରଭାବ ରହିଛି।
ଶୁଣନ୍ତୁ ଆଜ୍ଞା, ଯଥା ଦୃଷ୍ଟି ତଥା ସୃଷ୍ଟି। ଆପଣ ଯେମିତି ବିଚାର କରିବେ ସେମିତି ଆପଣ ଲାଗିବ।
ନା, ବିଚାର କରିବେ ନାହିଁ।
ସେଟା ଆପଣଙ୍କର ବିଚାର।
ବିଚାର କରିବେନି। ଆପଣ ଯଦି ଗ୍ରହ ଗୁଡ଼ିକର ପ୍ରଭାବ ଥାନ୍ତା, କେବଳ ଏଇ ଆପଣ ଯୋଉ ସାତ ଆଠଟି ଗ୍ରହ କଥା କହୁଛନ୍ତି ସେୟା ଆପଣ ନା, ଅନେକ ଗ୍ରହ ନକ୍ଷତ୍ର, ଅନେକ ଗ୍ୟାଲେକ୍ସି ଏଗୁଡ଼ିକ ଅଛି।
ଏଇଟା ଶୁଣନ୍ତୁ। ସାତ ଆଠଟି ଗ୍ରହ କୋଉଠି କହିଲି? ନାଇଁ, ଆଜ୍ଞା,
ତା ସମ୍ପର୍କରେ ଗବେଷଣା ଚାଲିଛି। ଯୋଉ ଆଷ୍ଟ୍ରୋନମର ମାନେ ତାକୁ ଗବେଷଣା କରୁଛନ୍ତି, ଜ୍ୟୋତିଷ ମାନେ ନୁହଁ। ଜ୍ୟୋତିଷ ମାନେ କାହାର ପିଲା ହବ, ଗ୍ରହକୁ ଦେଖ, ଗ୍ରହର ପ୍ରଭାବରେ ଆର ପିଲା ହବ କି ନାହିଁ, ଆର ଛଅଟା ବାହା ହବ କି ନାହିଁ, ଆ ଘର ଭାଙ୍ଗିବ କି ନାହିଁ, ତାର ବେପାର ବୁଡ଼ିବ କି ନାହିଁ, ଏଇ କଥା ହିଁ କରିବେ।
ଆଜ୍ଞା, ସମସ୍ତଙ୍କର ପାଠ୍ୟକ୍ରମ ଅନୁସାରେ ସବୁ ଗୋଟେ ଜିନିଷର ପାଠ ଅଛି।
ପାଠ ନାହିଁ ସେଟା।
ସବୁ ଷ୍ଟଡି ଅଛି ଆଜ୍ଞା, ପାଠ ନାହିଁ ଆଉ ଇଗ୍ନୋରେ କେମିତି ଆମେ ଜ୍ୟୋତିଷ ଅଛି ଆଜ୍ଞା?
କିଛି ନାହିଁ, କିଛି
ଜ୍ୟୋତିଷ ଅଛି, ପାଠ ଅଛି।
ଜ୍ୟୋତିଷ ଏପର୍ଯ୍ୟନ୍ତ ନାହିଁ।
କିଏ କହିଲା? ଆପଣ ଇଗ୍ନୋରେ ପଢୁନାହାନ୍ତି? ଇଗ୍ନୋର ଅଛି।
କୋଉ ଇଗ୍ନୋରେ ନାହିଁ, କୋଉଠି ନାହିଁ।
ଅଛି।
ଜ୍ୟୋତିଷ।
ମୁଁ ତ କରିଛି, ନାଇଁ ନାଇଁ କହିଲେ ମୁଁ କଣ କରିବି?
କୋଉଠି କରିବ ଆପଣ?
ଆଜ୍ଞା, MA in ଜ୍ୟୋତିଷ ଅଛି ଇଗ୍ନୋର।
କୋଉଠି କରିବେ? ଜ୍ୟୋତିଷ ନାହିଁ। ଏବେ ଯୋଉ ସରକାର ଆସିଛନ୍ତି, ଜ୍ୟୋତିଷରେ ଆପଣଙ୍କୁ ଘୁରାଇବା ପାଇଁ ଚାହୁଁଛନ୍ତି।
ନାଇଁ, ସେଇଟା
ପୁଣି ଆମେ ପଛକୁ 200 ବର୍ଷ, 400 ବର୍ଷ ଯିବା ପାଇଁ ଚାହିଁବା।
ଗୋଟିଏ ଆର ନିର୍ଯାସ ଗୋଟିଏ ଲାଇନରେ କହିପାରିବାନି, କିନ୍ତୁ ଡିବେଟ୍ ବହୁତ ଭଲ ହେଲା। ତେଣୁ ଆର ଇଣ୍ଟରପ୍ରିଟେସନ୍ ଆପଣ ଜ୍ୟୋତିଷକୁ ଗ୍ରହଣ କରିବେ କି ନାହିଁ, ଆମେ ଆମର ଦର୍ଶକମାନଙ୍କ ଉପରେ ଛାଡ଼ି ଦେଉଛୁ। ବହୁତ ଧନ୍ୟବାଦ ଦେଉଛୁ ସୁତାରାମଙ୍କୁ ଏବଂ ପ୍ରଫୁଲ୍ଲ ବାବୁଙ୍କୁ ଆଜିର ଏଇ ଡିବେଟ୍ରେ ଭାଗ ନେଇଥିବାରୁ। Thank you very much.